Hi sweethearts, welcome back to my new vlog. I think a new long vlog. ଯେହେତୁ ମୁଁ ବହୁତ ଦିନ ଗ୍ୟାପ୍ ରହିଥିଲା ମୋର ଲଙ୍ଗ୍ ଭିଡ଼ିଓରେ, ବଟ୍ ଆଜି ଭାବିଲି କି ସୁଟ୍ କରିଦେବି, because ମୁଁ ଯେ ଯାଉଛି ବଲାଙ୍ଗୀର ହରିଶଙ୍କର ଟେମ୍ପଲ୍, ଆପଣ କିଛି ଇନଫର୍ମେସନ୍ ବି ପାଇଯିବେ। ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ଲଙ୍ଗ୍ ଭିଡ଼ିଓ ସୁଟ୍ କରିଦେବା, ସର୍ଟସ୍ ବି କରିବା, ବଟ୍ ଲଙ୍ଗ୍ ଭିଡ଼ିଓ ବି ସୁଟ୍ କରିଦେବା। ଆଉ ହଁ, ତ ମୁଁ ଏବେ ଭିଡ଼ିଓଟା ଡାଇରେକ୍ଟ ହୋଟେଲରୁ ହିଁ ସୁଟ୍ କରୁଛି, କାରଣ ମୁଁ ଭାବିଲି କି ଘରୁ ସୁଟ୍ କରିବି, ବଟ୍ ଏତେ ଉଠା ପକାଇ ଆସିଲା ବେଳେ ଇଚ୍ଛା ହେଲାନି, ତ ମୁଁ ହୋଟେଲରୁ ହିଁ ଭିଡ଼ିଓଟା ସୁଟ୍ କରୁଛି। ମୁଁ କହିଦେଉଛି କି ମୁଁ, ଦିଦି, ମମି, ବାବା, ଆମେ ଚାରିଜଣ ଆସିଛୁ। ଆଉ ଦିଦି ମୋ ରୁମ୍ ହିଁ ଅଛି। ଆସିଲୁ, ଆସିଲୁ, ଆସେ ଆସେ। ସେ ତ ଲାଜ କରେ ସବୁବେଳେ, ଆଉ ଭିଡ଼ିଓ ତ କେବେ ଆସେନି ମୋଷ୍ଟ ଅଫ୍ ଟାଇମ୍, କ'ଣ କହିବି ଆଉ। ଆଉ ଗାଇଜ୍, ଏବେ ମୁଁ ରହୁଛି, ଯାହା ହେବ ଆଗକୁ ଆପଣଙ୍କୁ ସେୟାର କରିବି। ଆଉ my outfit. Guys, look at the mountain. But ଲୁଚିଗଲା। That's not my fault. Finally, ମନ୍ଦିରରେ ଆମେ ପହଞ୍ଚି ଗଲୁ। Guys, ବାବା ମମି ତାଙ୍କର ଆଗେ ଆଗେ, ଦିଦି ସେଠି, ଆଉ ମୁଁ ଭିଡ଼ିଓ କରୁଛି। ଛୋଟିଆ ଝରଣା। ବର୍ଷା ଦିନ ଅଧିକା ପାଣି ଥାଏ, ତ ପାଣି ବି, I mean, ଝରଣା ପୁରା ଫୁଲ୍ ହିଁ ଥାଏ। ଏବେ ଯଦି ଶୀତ ଦିନ, ତ ଏତେଟା ପାଣି ବି ନାହିଁ, ମାନେ କମ୍ କମ୍ ହିଁ ପାଣି ଅଛି, ଆପଣ ଦେଖିପାରୁଥିବେ। ଆଉ ମାନେ ଅଳ୍ପ ଅଳ୍ପ ବାହାରୁଛି। ଆଉ ସେତେବେଳେ ମୁଁ ଯେଉଁ ୱାଟରଫଲ୍ ଦେଖେଇଲି, ତ ସେଟା ମାନେ ୱାଟରଫଲ୍ ଅଳ୍ପ ଟିକେ ପାର୍ଟ ଥିଲା, ବଟ୍ ଏଇ ଯେଉଁ ଏରିଆଟା, ଏଇଟା ଟୋଟାଲଟା ପୁରା, ମାନେ ଏଇଠୁ ଷ୍ଟାର୍ଟ ହିଁ ହେଇଛି ପାଣି ପଡ଼ିବାଟା। ଆଉ ହଁ, ଆଉ ସେଇଟା ଯେଉଁ ୟେଲୋ କଲର୍, ସେଇଟା ତ ଟେମ୍ପଲ୍, ମୁଁ ଦେଖେଇଥିଲି ଭିଡ଼ିଓରେ। ଆଉ ତ ଏଇଟା ୱାଟରଫଲ୍, ଆଉ ଟିକେ ଭଲସେ ଦେଖେଇ ଦେଉଛି ୱାଟରଫଲ୍ଟା। ବାବା। ଏବେ ଆମେ ଲାଇନରେ ଠିଆ ହେଇଛୁ ଭୋଗ କରିବା ପାଇଁ ଧରିକି। ଭୋଗଟା ବାବା ଆଣୁଛନ୍ତି, ମୁଁ କହିଲି ଫୁଲ ଧରିକି ଠିଆ ହେଇଛି। ଲମ୍ବା ଲାଇନ୍, ପୁରା ଲମ୍ବା ଲାଇନ୍।
ଗୋଡ଼ ତାତି ଯାଉଛି ବା।
ମତେ ଦେ, ମୁଁ ସେଇଟା ଇଏ କରିଦେବି। ଦେଖୁନୁ, ତୁ ତ ଦଉଥିଲୁ, ତୁ ଇଏ କରିଥାନ୍ତୁ। ହଁ, ଆଉ କ'ଣ ଅଛି?
ସିଏ ଅନେଇ ଦେଖିଲି ଯାଉ ସେଠିକି।
ତାକୁ ଦଉନି ବା, ତ ଅଲଗା ବା ତାକୁ ଦେଇଛନ୍ତି।
ତାପରେ
3 hours later.
Guys, ଏବେ ଆମେ ଆସିଛୁ ନୃସିଂହନାଥ ଟେମ୍ପଲ୍, ବରଗଡ଼ ଡିଷ୍ଟ୍ରିକ୍ଟର। ଗାଇଜ୍, ମହାଭାରତର ଯେଉଁ ଯୁଦ୍ଧ ହେଇଥିଲା, କୃଷ୍ଣ ଯେଉଁ ହେଇଥିଲେ ସାରଥୀ, ଅର୍ଜୁନ ଯେଉଁ ହେଇଥିଲେ, ମନେ ପଡ଼ୁନି, ହଁ, ସେ ପଛଆଡ଼େ ବସିଥିଲେ, ତ ସେଇ ଆମ ରଥ। ମାନେ ମୁଁ କହିବି କି ହରିଶଙ୍କର ବୁଲିକି ଆସିଲା ପରେ ଏଠି ମୋର ଟୋଟାଲି ଆଉ ପେସେନ୍ସ ବି ପାଉନି।
ବଟ୍ it's okay, ଆସିଛେ ମାନେ ବୁଲିବାକୁ ପଡ଼ିବ। ହେଉଛି ଅଭିମନ୍ୟୁକୁ ଯେଉଁ ସମସ୍ତେ ମିଶିକି, ହଁ ବାବା, ଯେଉଁ ଅଭିମନ୍ୟୁଙ୍କ ବଧ ହେଇଥିଲା।
ଏଇଟା ତୁମର ଅଭିମନ୍ୟୁ ବଧ କରାହେଇଛି। ସପ୍ତରଥୀ ଅଭିମନ୍ୟୁକୁ ବଧ କରିଛନ୍ତି ଏବଂ ଏଇଟା ଗୋଟେ ମହାଭାରତର ଗୋଟେ ଲୋମହର୍ଷଣକାରୀ
Scene.
Topic ଥିଲା, ବିଷୟବସ୍ତୁ ଥିଲା।
ବାବା ହେଲେ ଆମର କବି, କବି ସିଏ କବି। ଆଉ ଗୋଟେ ବାକି ଅଛି, ଯୋଉ ଭୀଷ୍ମଙ୍କୁ ବି ଯୋଉ ସରଶଯ୍ୟା।
ଏଇଠି ସ୍ନାପ ଡେଭଲପ୍ କରୁଛନ୍ତି ଆଉ ସେଇଠି।
2,000 years later.
Guys, ଏବେ ମୁଁ ମୋ ରୁମ୍ରେ। ଆଉ ହଁ, ଆସିବାକୁ ବି ଲେଟ୍ ହେଇଯାଇଥିଲା। ଆଉ ତ ମୋ ଭିଡ଼ିଓଟା ଏବେ ଏଣ୍ଡ କରୁଛି। ଆଉ ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ and thanks for watching.